ଭୁବନେଶ୍ୱର ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପ୍ରଦାନ ହେଲା ଅଭିରୁଚି ନାରୀ ପ୍ରତିଭା ସମ୍ମାନ 2025। ଫୋରମ ସମ୍ପାଦିକା ଅନୁରାଧା ଦାଶଙ୍କ ପୌରାହିତ୍ୟରେ ଏହି ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗୁରୁମା ତଥା ବିଶିଷ୍ଟ ସ୍ତମ୍ଭକାର ଓ ସମାଜସେବୀ ଅରୁନ୍ଧତୀ ଦେବୀ, ଅଭିନେତ୍ରୀ ଅନୁ ଚୌଧୁରୀ, ଓଡ଼ିଶା ଲୋକସେବା ଆୟୋଗର ସଦସ୍ୟା ସରିତା ସୁପକାର, ଓଡ଼ିଶା ସରକାରଙ୍କର ଅର୍ଥସେବାର ଅଧିକାରୀ ସରିତା ବାରିକ ଓ ଫୋରମର ମୁଖ୍ୟ ପରାମର୍ଶଦାତା ନିଶିକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଦୃଢ଼ ସଂକଳ୍ପ, କଠିନ ଅଧ୍ୟବସାୟ କ୍ଷେତ୍ରରେ ସଫଳତା ପାଇଥିବା 12 ଜଣ ନାରୀ ପ୍ରତିଭାଙ୍କୁ ଅଭିରୁଚି ସମ୍ମାନରେ ସମ୍ମାନିତ କରାଯାଇଛି। ଶିକ୍ଷା କ୍ଷେତ୍ରରେ ବିଥିକା ଛୋଟରାୟ, ପୁଲିସ ସେବାରେ ଭାଗ୍ୟଶ୍ରୀ ସ୍ୱାଇଁ, ସ୍ୱାସ୍ଥ୍ୟ ପାଇଁ ଡକ୍ଟର ହରପ୍ରୀତ କୌର, ରାଜନୀତିରେ ସ୍ମୃତି ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିବା ବେଳେ ମନ୍ନତା ମିଶ୍ର କ୍ରୀଡ଼ା, ଶ୍ରଦ୍ଧାସୁମନ ରଥ ନୃତ୍ୟ, ବିନ୍ଦୁଜା ଉପାଧ୍ୟାୟ ସମାଜସେବା, ସୂର୍ଯ୍ୟମୟୀ ମହାପାତ୍ର ଚଳଚ୍ଚିତ୍ର, ବନ୍ଦିତା ରାୟ ସଙ୍ଗୀତ, ଶ୍ରଦ୍ଧା ଦାସ ଉଦ୍ୟୋଗୀ, ଋତୁପର୍ଣ୍ଣା ମହାପାତ୍ର ସଂଯୋଜନା ଓ ବିନୀତା ସାହୁ ସାମ୍ବାଦିକତା ପାଇଁ ସମ୍ମାନିତ ହୋଇଛନ୍ତି। ତେବେ ଉତ୍ସବରେ ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ପରିଧାନ କରି ମହିଳାମାନଙ୍କ ରାମ୍ପ ଶୋ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ରାଶି ସହିତ ମେମେଣ୍ଟୋ ପ୍ରଦାନ କରାଯାଇଥିଲା। ଚାଣକ୍ୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଟି ବଚାଓ ବେଟି ପଢ଼ାଓ ଲଘୁ ନୃତ୍ୟ ପରିବେଷଣ କରାଯାଇଥିଲା। ପାରମ୍ପରିକ ପିଠା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ସୁମଧୁର ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଫୋରମର ଅନୁସୂୟା ସାହୁ ସଂଯୋଜନା କରିଥିବା ବେଳେ ଫୋରମର ସଭାନେତ୍ରୀ ଦୀପ୍ତି ପ୍ରଭା ରଥ ଧନ୍ୟବାଦ ଦେଇଥିଲେ।
ମହିଳାମାନଙ୍କୁ ଖୋଜି ଖୋଜି ଆମେ 12 ଜଣଙ୍କୁ ଏଥରକ ସମ୍ମାନିତ କରିଛୁ। ମେନ୍ ଉଦ୍ଦେଶ୍ୟ ହେଲା ସତ୍ୟନଗର ଲେଡିଜ୍ ଫୋରମ୍ର ଆକ୍ଚୁଆଲି ମହିଳାମାନେ ବହୁତ ମାନେ ନିଜ ନିଜ ପ୍ରତିଭାରେ ସବୁ ପ୍ରତିଭାରେ ଭରପୁର। ସେମାନେ ମେନ୍ ହେଲା ସେମାନଙ୍କୁ ବାହାରକୁ ଏକ୍ସପୋଜ୍ ହେଇପାରୁନାହାନ୍ତି। ତେଣୁ ସତ୍ୟନଗର ଲେଡିଜ୍ ଫୋରମ୍ ଏଇ ଯେଉଁ ଅଭିରୁଚି ନାରୀ ପ୍ରତିଭା ସମ୍ମାନ ମାଧ୍ୟମରେ ତାକୁ ବାହାରକୁ ପ୍ରକାଶ କରୁଛି।